ମାସରେ ଯଦି ଆପଣମାନେ ଘି ଅନ୍ନ ସହିତ ହବିଷ ଡାଲମା ଆଉ ତା ସହିତ ଶାଗ ଭଜା, ଏଇଭଳି ଭାବରେ ମାଟି ଆଳୁ ସହିତ କଞ୍ଚା କଦଳୀ ଭଜା ବିନା ପିଆଜ ରସୁଣରେ ବନେଇକି ଖାଇବେ, ଗୋଟେ ସିମ୍ପଲ ରେସିପି, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜରେ ଦେଖୁଥିଲେ ଫେସବୁକ୍ ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଆଜି ଆମେ ବନେଇବା କଞ୍ଚା କଦଳୀ କି ମାଟି ଆଳୁ ଭଜା। ସେଥିପାଇଁ ମୁଁ ଏଠାରେ କଞ୍ଚା କଦଳୀ ଆଉ ମାଟି ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ମାଟି ଆଳୁକୁ ମୁଁ ଏଇଭଳି ଭାବରେ ଗୋଲ ଗୋଲ କରି କାଟିଦେବି। କଞ୍ଚା କଦଳୀକି ମଧ୍ୟ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ମଧ୍ୟ ଆମେ ସେମ୍ ଷ୍ଟାଇଲରେ ଗୋଲ ଗୋଲ କରିକି କାଟି ନେବା। ବେଶୀ ପତଳା ରଖିବେନି। ମାଟି ଆଳୁ ଆଉ କଞ୍ଚା କଦଳୀ ବହୁତ କମ୍ ସମୟରେ ସିଝିଯାଏ, ସେଥିପାଇଁ ଆପଣମାନେ ଟିକେ ମୋଟା ଅଂଶ ରଖିବେ। କଦଳୀ ମୁଁ ଏଠାରେ କାଟିକି ନେଇଯାଇଛି, ମାଟି ଆଳୁ କାଟିକି ନେଇଯାଇଛି। ଏହାକୁ ଆଉଥରେ ଆମେ ଭଲକି ଟିକେ ଧୋଇ ନେବା। ଧୋଇକି କଞ୍ଚା କଦଳୀ ଯେହେତୁ ନେଇଛନ୍ତି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇକି ଗୋଳେଇକି ରଖିନେବା, ନଚେତ୍ କଳା ପଡ଼ିଯିବ। ଏବେ ଚାଲନ୍ତୁ ଭଜା ବନେଇବା। କଡ଼େଇଟିକୁ ଗରମ କରି ଘିଅ ଦେଇଦେବା। ଘିଅ ପରିବର୍ତ୍ତେ ଆପଣମାନେ ରିଫାଇନ୍ ତେଲ ଦେଇପାରିବେ। ଯେହେତୁ ଆମେ କାର୍ତ୍ତିକ ମାସରେ ବନଉଛନ୍ତି, ଘିଅ ଟିକେ ଦେଇକି ଭାଜିବା ବହୁତ ଭଲ ଲାଗିବ। 2ରୁ 3 ଚାମଚ ଘିଅ ଦେଇଦେବେ। ଘିଅ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲେ ସୋରିଷ ହାଫ୍ ଚାମଚ ଦେଇଛି, ଜିରା ମଧ୍ୟ ଦେଇପାରିବେ। ଶୁଖିଲା ଲଙ୍କା 3ଟି ଦେଇଛି। ଜିରା ଗୁଣ୍ଡ ମୁଁ ପଛରେ ବ୍ୟବହାର କରିବି। ସୋରିଷ ଭଲ ଭାବରେ ଫୁଟିଲେ କାଟିକି ରଖିଥିବା ମାଟି ଆଳୁ ଆଉ ତା ସହିତ କଞ୍ଚା କଦଳୀକି ଦେଇଦେବା। ସିମ୍ପଲ ରେସିପି, ମାଟି ଆଳୁ ଆଉ କଞ୍ଚା କଦଳୀକି ଦେଇକି ହାଇ ଫ୍ଲେମ୍ରେ ଏହାକୁ ଭାଜି ନେବେ। ଭାଜି ହେଇଗଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। 2 ମିନିଟ୍ ଭାଜି ହେଇଗଲା ପରେ ଜିରା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଧନିଆ ଗୁଣ୍ଡ ମଧ୍ୟ ସେମ୍ ଚାମଚରେ ହାଫ୍ ଚାମଚ ଦେଇଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଏଇଟା ରାଗ ଲାଗିବନି, କଲର୍ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ। ଏସବୁ ମସଲାକୁ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଟିକେ ଭାଜି ନେବେ। ଭଲ ଭାବରେ ଭାଜି ହେଇଗଲାଣି, କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା, ଆବଶ୍ୟକ ଅନୁଯାୟୀ ପାଣି ଦେବା। ବେଶୀ ପାଣି ଦେବେନି, ମୁଁ ଏଠାରେ ହାଫ୍ କପ୍ ପାଣି ଦେଇଛି, କାରଣ କଞ୍ଚା କଦଳୀ ଆଉ ମାଟି ଆଳୁ ବହୁତ କମ୍ ସମୟରେ ସିଝିଯିବ। ଯେହେତୁ ମିଡ଼ିୟମ୍ ସାଇଜ୍ ଆମେ ରଖିଛନ୍ତି। ଟିକେ ଗୋଳେଇକି ଗ୍ୟାସର ଫ୍ଲେମ୍କୁ ହାଇ କରି କଭର କରିବେ। ତାପରେ ଆପଣମାନେ ଲୋ କରିନେବେ। 3ରୁ 4 ମିନିଟ୍ ଏହାକୁ ବସେଇ ନେବେ। କଞ୍ଚା କଦଳୀ ମାଟି ଆଳୁ ଭଲ ଭାବରେ ଟିକେ ସିଝିଯିବ। ମଝିରେ ମଝିରେ ଆପଣମାନେ ଚାହିଁଲେ ଏହାକୁ ଟିକେ ଗୋଳେଇ ନେବେ। ଦେଖିପାରୁଥିବେ 4 ମିନିଟ୍ ଅଲରେଡ଼ି ହେଇଗଲାଣି। କଞ୍ଚା କଦଳୀ ମାଟି ଆଳୁ ଭଲ ଭାବରେ ଆମର ସିଝି ଯାଇଛି। ବେଶୀ କଭର କରିକି ଅଧିକ ସିଝେଇବେନି, କଞ୍ଚା କଦଳୀ ମାଟି ଆଳୁ ଭଲ ଲାଗିବନି। ଦେଖିପାରୁଥିବେ ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି, କଞ୍ଚା କଦଳୀ ବି ଭଲ ଭାବରେ ସିଝି ଯାଇଛି। ସବୁ ତ ସିଝିଗଲାଣି। ଏବେ କ'ଣ କରିବା ନା, ଆଉ କଭର କରିବାନି। ଅଧିକ କଭର କରିଦେଲେ ଅଧିକ ସିଝିଯିବ, ଭଲ ଲାଗିବନି ଭଜାଟି। ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏପଟ ସେପଟ କରିକି ଏହାକୁ ଟିକେ ଲାଲ ଲାଲ ହେବା ପାଇଁ ଛାଡ଼ିବା। ଯଦି ଆବଶ୍ୟକ ପଡ଼େ ଆପଣମାନେ ଆଉ ଗୋଟେ ଚାମଚ ଘିଅ ଚାରିପାଖ ବୁଲେଇ ନେବେ। ବୁଲେଇ ଦେଲେ କ'ଣ ହେବ, ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ବଢ଼ିଆ ଭାବରେ ଭାଜି ହେଇଯିବ, ଉପରଟି ପୁରା କ୍ରଞ୍ଚି ଲାଗିବ ଖାଇବା ପାଇଁ। ମାଟି ଆଳୁ କଞ୍ଚା କଦଳୀ ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। ଭଜା ତ ଆମର ବିଲକୁଲ ରେଡ଼ି। ଏବେ ଚାଲନ୍ତୁ ସର୍ଭ କରିନେବା। ଯଦି ଆପଣମାନେ କାର୍ତ୍ତିକ ମାସରେ ଘି ଅନ୍ନ, ହବିଷ ଡାଲମା, ଶାଗ ଭଜା, ତା ସହିତ ଆପଣମାନେ ଏଇଭଳି ଭାବରେ ମାଟି ଆଳୁ ଆଉ କଞ୍ଚା କଦଳୀକି ଭାଜିକି ଖାଇବେ, ବହୁତ ଭଲ ଲାଗିବ। ଗୋଟେ ସିମ୍ପଲ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କଲି, କମ୍ ସମୟରେ ବନିଯିବ। କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗେ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି ନା, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏଇଭଳି ଭାବରେ ଆପଣମାନେ ବିନା ପିଆଜ ରସୁଣରେ କଞ୍ଚା କଦଳୀ ମାଟି ଆଳୁ ଭଜା ବନେଇ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।